Odisha, Taste of Odisha.
ନମସ୍କାର, ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବୌଦ୍ଧ ଜିଲ୍ଲାରେ, ଯିବା ଖଟଖଟିଆ ପଞ୍ଚାୟତରେ ଥିବା ବ୍ରାହ୍ମଣୀ ଗାଁକୁ। ସେଠି ଆମକୁ କିଛି ଭାଉଜ ଆଉ ମାଉସୀମାନେ ନିମନ୍ତ୍ରଣ କରିଛନ୍ତି। ସେ ମାଛ ଆଉ ଖାସି ମାଂସକୁ ନେଇ କିଛି ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ତେବେ ଚାଲନ୍ତୁ ଯିବା ବ୍ରାହ୍ମଣୀ। ନାନୀ ନମସ୍କାର, ମାଉସୀ ନମସ୍କାର, କେମିତି ଅଛନ୍ତି?
ଏ ଡିସ୍ ଭାଇ ନମସ୍କାର ନମସ୍କାର। ଆଉ ତୁମେ ଭଲ ଅଛ?
ଭଲ ଅଛନ୍ତି? ହଁ, ନିଶ୍ଚିତ ଭାବରେ ବହୁତ ଭଲ ଅଛି।
ଆଉ ବଢ଼ିଆ।
ଆପଣ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି?
ହଁ, ଆମେ ତ ଡାକୁଥିଲୁ କେନ୍ତା ଆସିବ ବୋଲି, ଯାହା ବି ହଉ ଭଲ ଲାଗିଲା।
ଆପଣ ଡାକିଲେ ଆମେ ପଳେଇ ଆସିଲୁ। ଆଜ୍ଞା, ଇଏ ହେଉଛନ୍ତି ଆମର ବୌଦ୍ଧ ଜିଲ୍ଲାର ଖଟଖଟିଆ ପଞ୍ଚାୟତରେ ଥିବା ବ୍ରାହ୍ମଣୀ ଗାଁର ସସ୍ମିତା ନାନୀ, ମଞ୍ଜୁ ମାଉସୀ ଆଉ ମାନସୀ ଭାଉଜ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ବିଭିନ୍ନ ପ୍ରକାର ୟୁନିକ୍ ଆଇଟମ୍ କରିକି ଆଜି ଦେଖେଇବେ। ମାଉସୀ, ଆପଣମାନେ ଯେଉଁ ଆଜି ଆମକୁ ଡାକିଛନ୍ତି, କ'ଣ କ'ଣ କରିକି ଦେଖେଇବେ କହିଲେ?
ଏଠି ଆମର ଗୋଟେ ସାରୁ ମିଳେ, ପୋଥି ସାରୁ, ତାକୁ କହନ୍ତି ପୋଥି ସାରୁ, ବାଡ଼ିରେ ଫଳେ, ତାକୁ ଦେଇକି ମାଂସ ତରକାରୀଟା ହେବ।
ଆଚ୍ଛା, ହଁ, ଆଚ୍ଛା ଆଜ୍ଞା।
ଆଉ ହଁ, ସାରୁରେ ମାଂସ ଏତେ ସୁଆଦିଆ ସେ ସାରୁ ମାଂସଟା ଆପଣ କେବେ ଖାଇନଥିବେ, ଥରେ ଖାଇଲେ ଆଉ ଭୁଲି ପାରିବେନି।
ସାରୁରେ ମାଂସ ନା ମ, ଇଏ କ'ଣ ଭଲ ଲାଗିବନି ମୋତେ ଲାଗୁଛି। ସତରେ କହୁଛନ୍ତି? ଆରେ ବଢ଼ିଆ। ଆଚ୍ଛା, ଆଉ କ'ଣ କରୁଛନ୍ତି ନାନୀ, କ'ଣ କରୁଛନ୍ତି?
ହଁ,
ମୁଇଁ ଗୋଟେ କରିଛେ ନା ବଏରି ଝୁରି ଜାଣିଛ?
ହଁ,
ବଏରି ଝୁରି ଗୋଟେ ଲମ୍ବା ଝୁରି ମିଲ୍ସି ସେ।
କ'ଣ ସେଇଟା ମାଛଟା?
ହଁ, ମାଛ। ତୁମେ ମାଛ ବୋଲସ, ଆମେ ଝୁରି ବୋଲସୁ।
ଆଚ୍ଛା,
ଆର୍ ସେଟା ବଏରି ଝୁରି ବେସର ଚୁଟଚୁଟା କର୍ମା, ଆର୍ ତୁମେ ଖାଇବ କେବେ ଭୁଲି ବି ନି ପାର।
ନା ମ, ନାଁଟା ଶୁଣି ତ ଲାଗୁଛି ବଢ଼ିଆ ହେଇଥିବ ନା କ'ଣ?
ବଢ଼ିଆ ବଢ଼ିଆ ଲାଗ୍ବା।
ଆଚ୍ଛା ଭାଉଜ, ଆପଣ କ'ଣ କରୁଛନ୍ତି?
ଲିଆ ବରିକୁ।
ଲିଆ ବଡ଼ି କରୁଛନ୍ତି ଆପଣ? ଆରେ ବାह, ଲିଆର ବଡ଼ି ମାନେ ଖଇର ବଡ଼ି ଗୋଟେ ଭାଉଜ ଆଜି ଆମକୁ କରିକି ଦେଖେଇବେ। ତାହେଲେ ଯିବା, ତାହେଲେ ଷ୍ଟାର୍ଟ କରିବା। କିଏ ଷ୍ଟାର୍ଟ କରିବେ ନାନୀ କହିଲେ ମୋତେ?
ମାଉସୀ
ମାଉସୀ
ମୁଁ କରିବି ଆଗ।
କରେ।
ଆପଣ ଷ୍ଟାର୍ଟ କରିବେ? ତ ସବୁ ରେଡ଼ି କରିଦେଇଛନ୍ତି, ଯିବା ଚାଲନ୍ତୁ।
ହଁ, ମୁଁ କରିବି। ହଁ, ସବୁ ରେଡ଼ି ହେଇଛି।
ଚାଲ।
ତ ମାଉସୀ ଆଜି ଆମର ପୋଥି ସାରୁ ମାଂସ ପାଇଁ ସବୁ ସରଞ୍ଜାମ ଆଣିକି ରଖିଦେଇଛନ୍ତି। ମାଉସୀ, ଏଇଟା କି ମାଂସ କହିଲେ? ଖାସି ମାଂସ?
ଖାସି ମାଂସ।
ଆଚ୍ଛା, ଆଉ କ'ଣ କ'ଣ ରଖିଛନ୍ତି ଆପଣ?
ଲୁଣ ରଖାହେଇଛି, ହଳଦୀ ରଖାହେଇଛି, ଆଉ ଟମାଟୋ ପେଷ୍ଟ ରଖାହେଇଛି, ଜିରା ରଖାହେଇଛି, ତେଲ ରଖାହେଇଛି, ଟିକେ ଚିନି ଲାଗିବ।
ଆଚ୍ଛା ଆଚ୍ଛା
ଏଇଟା ମସଲା ପେଷ୍ଟ। ମସଲା ପେଷ୍ଟ ମାନେ ଯେଉଁଟା ପିଆଜ ରସୁଣ ତା ସାଙ୍ଗରେ ଆମର ଜିରା ଧନିଆ ଯେଉଁଟା ଗରମ ମସଲା ମିଳେ, ତାପରେ ଟିକେ ଡାଲଚିନି ପଡ଼ିବ, ସେଇଠି ଟିକେ ଅଦା ପଡ଼ିବ, ସବୁ ଏକା ସାଙ୍ଗରେ ମିକ୍ସ କରିକି ପେଷ୍ଟ କରାହେବ ଗ୍ରାଇଣ୍ଡରରେ।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ସବୁ ମିକ୍ସ କରିଦେଇଛନ୍ତି। ଏଇଟା ଗୋଟେ ହୋମମେଡ୍ ଗୋଟେ ଗରମ ମସଲା କରୁଛନ୍ତି ଆପଣ ନା?
ଗରମ ମସଲା। ହଁ, ସାରୁଟା
ଆଚ୍ଛା, ଏଇଟା ହେଉଛି ସାରୁଟା ଆପଣ। ଆଚ୍ଛା, ସାରୁଟା ଆପଣ କ'ଣ ପକେଇଛନ୍ତି ତା ଉପରେ?
ପକେଇନି, ଏଇଟା ସନ୍ତୁଳା ହେଇଛି, ନାଳୁଆ ହେବନି, ଭାଜି ଦେଇଛି ହଳଦୀ ପକେଇକି।
ଓହୋ, ମାନେ ଟିକେ ତାକୁ ବୋଧେ ଭାଜି ଦେଇଛନ୍ତି ଆପଣ, ମାନେ ଲୁଣ ଆଉ ହଳଦୀ ପକେଇଛନ୍ତି। ଆଚ୍ଛା ଆଚ୍ଛା, ତା କେମିତି କ'ଣ ଷ୍ଟାର୍ଟ କରିବା ମୋତେ କୁହନ୍ତୁ ତାହେଲେ।
ଆଗ ଲଗେଇବା, ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି
ବାପା ଡିଉସ୍, ସେ ରିଫାଇନ୍ ତେଲଟା ଟିକେ ଦେଲ,
ଆଜ୍ଞା, ରିଫାଇନ୍ ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ମାଉସୀ, କେତେ ପଡ଼ିବ ତେଲ?
ଏଇଟା 5 ଚାମଚ ପକେଇବା, 5 ଚାମଚ ପକେଇବା।
5 ଚାମଚ ତେଲ।
ହଁ, ସେତିକି।
ଆଚ୍ଛା,
ଚିନିଟା ଟିକେ ଦେଲେ।
ଚିନି ଦେବି?
ଏବେ ଜିରା ଟିକେ ପକେଇବା, ଦେଲା ମସଲାଟା। ତାପରେ ତାକୁ ଭାଜିବା ଟିକେ।
ଆଜ୍ଞା, ଟିକେ ଭାଜି
ଭାଜିବା। ଏବେ ଲୁଣ ପକେଇବା, ହଳଦୀଟା ଟିକେ ଦେଲ, ହଳଦୀ ଅଧ ଚାମଚ ପଡ଼ିବ। ସେ ଟମାଟୋ ପେଷ୍ଟଟା ଟିକେ ଦେଲ। ଏବେ ମାଂସଟା ପକେଇବା, ପକେଇଦେବା।
ମାଂସଟା ପକେଇଦେବା। ଆଚ୍ଛା,
ଟିକେ ପାଣି ଦରକାର, ପାଣି ଟିକେ ପଡ଼ିବ, ପାଣି ଟିକେ ଢାଳିଦେବା, ଟିକେ ଟିକେ ପକେଇଦେବା।
ପାଣି ଟିକେ ପଡ଼ିବ, ପକେଇଦେବି।
ଆଉ ଟିକେ ଘୋଡ଼େଇ ଦେବା, ସେ ଘୋଡ଼ଣୀଟା ଟିକେ
କେତେ ସମୟ ଘୋଡ଼ା ହେବ? 15 ମିନିଟ୍।
15 ମିନିଟ୍ ଖଣ୍ଡେ, 15 ମିନିଟ୍ରେ ସେ ସିଝିଯିବ।
ଆଚ୍ଛା ମାଉସୀ, ତେବେ ମାଂସରେ ପାଣି ପକେଇକି ଘୋଡ଼େଇ ସାରିଲେଣି, ଆଉ 15 ମିନିଟ୍ ପରେ ମାଂସଟା ସିଝିଯିବ। ତାପରେ ପୋଥି ସାରୁଟା ପକେଇଲା ପରେ ଜଣାପଡ଼ିବ ତା ଫ୍ଲେଭରଟା କ'ଣ। ସେତେବେଳେ ମୁଁ ଆପଣଙ୍କୁ କହିପାରିବି ତା ଫ୍ଲେଭରଟା କ'ଣ ହେବ।
ଡ୍ୟୁସ୍ ଆମର 15 ମିନିଟ୍ ହେଇଗଲାଣି।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଏବେ ଟିକେ ଦେଖିବା, ଘାଣ୍ଟି ଦେବା ତାକୁ ଟିକେ, କ'ଣ ହେଇଛି ଟିକେ ଦେଖିବା।
ମାଉସୀ, କଲରଟା ବହୁତ ବଢ଼ିଆ ହେଇଛି, ଆଉ ମାଂସର ବାସ୍ନାଟା ମାଉସୀ ପୁରା ଭରପୁର ଭାବରେ ଆସୁଛି।
ଭଲ ଦେଖାଯାଉଛି ନା? ଏବେ ସେ ପୋଥି ସାରୁଟାକୁ ୟା ଭିତରେ ପକେଇଦେବା।
ବର୍ତ୍ତମାନ ଏଇ ଯେଉଁ ଆଇଟମ୍ର ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁଟାକି ପୋଥି ସାରୁ ମାଉସୀ ଯେଉଁଟାକୁ ଭାଜିକି ରଖିଥିଲେ, ସେଇଟା ମାଉସୀ ଏଇନା ପକେଇଲେ। ମୋତେ ତ ଏବେ ଯାଏଁ ଡାଉଟ୍ ଅଛି କି ନାଳୁଆ ନାଳୁଆ ଲାଗିବ, କିନ୍ତୁ ମାଉସୀ କହୁଛନ୍ତି ନାଇଁ, ବହୁତ ବଢ଼ିଆ ଲାଗିବ। ମାଉସୀ, ଆଉ କେତେ ସମୟରେ ହେଇଯିବ?
ଆଉ 5 ମିନିଟ୍ ପରେ ହେଇଯିବ ଇଏ।
ଆଉ 5 ମିନିଟ୍ରେ, ମାତ୍ର 5 ମିନିଟ୍ରେ ମାଉସୀ କହୁଛନ୍ତି ରେଡ଼ି ହେଇଯିବ। ତାପରେ ମୁଁ ଟେଷ୍ଟ କରି ଆପଣଙ୍କୁ ଜଣେଇବି ତା କେମିତି ବାସ୍ନାଟା, କେମିତିଆ ଫ୍ଲେଭରଟା।
ଏବେ ଟିକେ ଚିନି ପକେଇବା।
ଚିନି ଏବେ ପଡ଼ିବ? ମାଉସୀ, ଚିନି ବୋଧେ ପକେଇଥିଲେ ଆମେ ଆଗରୁ।
ଥିଲେ, କିନ୍ତୁ ଏବେ ସାରୁଟା ଯେଉଁ ପଡ଼ିଛି, ସେ ସାରୁର ଟେଷ୍ଟ ଟିକେ ଆସିବ।
ମାଉସୀ, ହେଇଗଲାଣି କି?
ହେଇଗଲାଣି।
ଆଜ୍ଞା।
ଅଳ୍ପ ଟିକେ ପାଣି ଦେଇଦେବା, ଝୋଳ ହେଲେ ଟିକେ ଭଲ ଲାଗିବ ନା।
ଆଚ୍ଛା, ତଥାପି ଆଉ କେତେ ସମୟ ଲାଗିବ ମାଉସୀ କହିଲେ?
ହେଇଗଲାଣି, ଗୋଟେ ଦୁଇଟା ମିନିଟ୍ ଭିତରେ ହେଇଯିବ।
2 ମିନିଟ୍ରେ ହେଇଯିବ? ଆରେ ବାह!
ଏବେ ଆମର ପୋଥି ସାରୁ ମାଂସଟା ହେଇଗଲା।
ମାଉସୀ, ରେଡ଼ି ହେଇଗଲା ପୁରା?
ରେଡ଼ି ହେଇଗଲା।
ଏଥର ମୁଁ ଟେଷ୍ଟ କରିପାରିବି ତ?
ନିଶ୍ଚୟ। ଆଉ ମୋତେ ସେ ପ୍ଲେଟ୍ଟା ଦେଲ, ମୁଁ ଦିଏ। ଡୁସ୍ ବାପା, ଏ ପୋଥି ସାରୁ ମାଂସ ଖାଇକି ଟିକେ ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚିନ୍ତ ଭାବରେ ମାଉସୀ, ବହୁତ ହି ଅନୟୁଜୁଆଲ ଜିନିଷଟା ଆଜି ଆପଣ ମୋତେ ଦେଇଛନ୍ତି। ମୁଁ ଖାଇକି ଜଣାଉଛି କେମିତି ଲାଗୁଛି, ଠିକ୍ ଅଛି? ମାଉସୀ, ବହୁତ ବଢ଼ିଆ ହେଇଛି ମ। ବହୁତ ହି ଡିଫରେଣ୍ଟ ଟେଷ୍ଟ ଆସୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମାଂସ ଝୋଳରେ ଆଳୁ ଚକଟିକି ଖାଇଥିବେ, କିନ୍ତୁ ତା ଭଳିଆ ଯେଉଁ ଟେଷ୍ଟ ଆପଣଙ୍କୁ ଲାଗିଥିବ, ତାଠୁ ବି ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ସାରୁଟା ମାଉସୀ ପକେଇଛନ୍ତି, ପୋଥି ସାରୁ, ପୋଥି ସାରୁର ଯେଉଁ ଟେଷ୍ଟଟା ଅଲଗା ପ୍ରକାର ଲାଗୁଛି, ମିଶି ବି ଯାଉଛି ପାଟିରେ ମାଂସ ସହିତ, ପୁରା ପରଫେକ୍ଟ ମିଶି ଯାଉଛି। ଅଲଗା ପ୍ରକାର ଟେଷ୍ଟ ଆସୁଛି, ଗୋଟେ ମାଂସର ଗୋଟେ ଗ୍ରେଭିର ଟେଷ୍ଟଟା ବଢ଼େଇ ଦେଉଛି ଆଉ ପାଟିକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ପୋଥି ସାରୁ ମାର୍କେଟରୁ ଆଣିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆହା!
ପ୍ରଥମେ ପୋଥି ସାରୁରୁ ଚୋପା ଛଡ଼ାଇ ଅଳ୍ପ ଲୁଣ ହଳଦୀ ପକାଇ ତେଲରେ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଚିନି ଏବଂ ଜିରା ପକାନ୍ତୁ। ଜିରା ଫୁଟିବା ପରେ ପିଆଜ, ରସୁଣ, ଅଦା, ଜିରା, ଧନିଆ ଏବଂ ଡାଲଚିନି ବଟା ପକାଇ କଷନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଟମାଟୋ ପେଷ୍ଟ ପକାଇ ପୁଣି ଥରେ କଷନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଖାସି ମାଂସ ପକାଇ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ତାପରେ ଘୋଡ଼ଣୀ ଘୋଡ଼େଇ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ଘୋଡ଼ଣୀ ବାହାର କରି ଭଜା ପୋଥି ସାରୁ ଏବଂ ଅଳ୍ପ ଚିନି ପକାଇ ଭଲ ଭାବେ ଗୋଳାନ୍ତୁ। 5 ମିନିଟ୍ ପରେ ଅଳ୍ପ ପାଣି ଦେଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପୋଥି ସାରୁ ମାଂସ।
Taste of Odisha, Taste of Odisha.